ନମସ୍କାର। ଆମ ଚାରିପାଖରେ ଘଟୁଥିବା ବିଭିନ୍ନ ଘଟଣା ଉପରେ ବୈଜ୍ଞାନିକ ଦୃଷ୍ଟିରୁ ଆଲୋଚନା କରିବା ପାଇଁ ଆମର ଏହି ସ୍ୱତନ୍ତ୍ର ବିଭାଗ। ଏବେ ବର୍ଷା ଦିନ, ଆକାଶରେ ମାଡ଼ି ଆସେ କଳାହାଣ୍ଡିଆ ମେଘ। ଦିନ ଦ୍ୱିପହରରେ ସଞ୍ଜ ଭଳି ଲାଗେ। ଏଭଳି ପରିବେଶରେ ଚମକାଇ ଦିଏ ଉଚ୍ଚ ଆଲୁଅ, ଝଲସି ଯାଏ ଆଖି ଆଉ ପ୍ରଚଣ୍ଡ ଶବ୍ଦରେ ଥରିଯାଏ ଛାତି। ଏହାକୁ ଆମେ କହୁ ବିଜୁଳି। ବିଜୁଳି କ'ଣ? କାହିଁକି ସୃଷ୍ଟି ହୁଏ ବିଜୁଳି? ଆଜକୁ ପ୍ରାୟ 278 ବର୍ଷ ତଳେ ଏହାର କାରଣ ଜଣାପଡ଼ିଥିଲା। ଆମେରିକାର ବିଜ୍ଞାନୀ ବେଞ୍ଜାମିନ୍ ଫ୍ରାଙ୍କଲିନ୍ 1752 ମସିହାରେ ଏନେଇ ଏକ ପରୀକ୍ଷା କରିଥିଲେ। ସ୍କୁଲ ବହିରେ ପଢ଼ିଥିବା ଏହି କାହାଣୀ ଆପଣଙ୍କର ହୁଏତ ମନେଥିବ। ବେଞ୍ଜାମିନ୍ ସିଲ୍କ କନା ଲଗା ଗୁଡ଼ିଟିଏ ତିଆରି କରିଥିଲେ। ଗୁଡ଼ିର ଉପର ମୁଣ୍ଡରେ ଖଣ୍ଡେ ତାର ବାହାରିଥିଲା ଏବଂ ଗୋଟିଏ ଲମ୍ବା ସୂତାରେ ଗୁଡ଼ିଟିକୁ ବନ୍ଧା ଯାଇଥିଲା। ସୂତାର ତଳ ମୁଣ୍ଡରେ ଗୋଟିଏ ସିଲ୍କ ରିବନ ଦେହରେ ଚାବିଟିଏ ଲାଗିଥିଲା। ବର୍ଷା ବେଳେ ଏହି ଗୁଡ଼ିଟିକୁ ଉଡ଼ାଇବାରୁ ଓଦା ସୂତା ଦେଇ ଚାବି ଦେହକୁ ବିଦ୍ୟୁତ୍ ପ୍ରବାହିତ ହେଲା। ଚାବି ଦେହରୁ ସ୍ପାର୍କ ବା ଝଲକ ଦେଖି ଏହା ଜାଣିହେଲା। ତେବେ ବେଞ୍ଜାମିନ୍ ନିଜେ ଶୁଖିଲାରେ ରହି ଶୁଖିଲା ସିଲ୍କ ସୂତାକୁ ଧରିଥିଲେ ଏବଂ ତାଙ୍କୁ ଲାଗିଥିଲା ଜୋରଦାର ଝଟକା। ଏଥିରୁ ସେ ଆକାଶରେ ବିଜୁଳି ମାରିବା ପ୍ରଚୁର ବିଦ୍ୟୁତ୍ ଶକ୍ତିର ଫଳ ବୋଲି ପ୍ରମାଣିତ କରିଥିଲେ। ଏବେ ଆମେ ବୁଝିବା ବିଜୁଳି ଓ ଘଡ଼ଘଡ଼ି କ'ଣ। ଏହାକୁ ବୁଝିବା ଆଗରୁ ମୁଁ ପିଲାଦିନର କଥାଟିଏ ମନେ ପକାଇଦେବାକୁ ଚାହେଁ। ନୁଖୁରା ବାଳକୁ ପ୍ଲାଷ୍ଟିକ୍ ପାନିଆରେ କୁଣ୍ଡାଇ ଦେବା ପରେ ଟୁକୁରା କାଗଜ ଖଣ୍ଡ ନିକଟରେ ଦେଖାଇଲେ ତା ଟାଣି ହୋଇଯାଏ। ଏହି ପରୀକ୍ଷା ସମସ୍ତେ କରିଥିବେ। ଏହା ପଛରେ ରହିଛି ଚାର୍ଜ ଓ ଚାର୍ଜ ସ୍ଥାନାନ୍ତରର କଥା। ବାସ୍ତବରେ ଏହା ହେଉଛି ସ୍ଥିର ବିଦ୍ୟୁତର ଉଦାହରଣ। ଦୁଇ ବିପରୀତ ଚାର୍ଜ ଥିବା ଜିନିଷ ପରସ୍ପରକୁ ଛୁଇଁଲେ ଇଲେକ୍ଟ୍ରନର ପ୍ରବାହ ହୁଏ। ଏହାକୁ ବିଦ୍ୟୁତ ପ୍ରବାହ ବୋଲି କୁହାଯାଏ। ଚାର୍ଜ ଅଧିକ ଥିଲେ ଇଲେକ୍ଟ୍ରନର ପ୍ରବାହ ବାୟୁ ଦେଇ ମଧ୍ୟ ହୋଇଥାଏ। ଏହି ସମୟରେ ଆମେ ଆଲୁଅର ସ୍ପାର୍କ ବା ଝଲକ ଦେଖିଥାଉ। ଏଭଳି ଏକ ଘଟଣା ହେଉଛି ଆକାଶରେ ଦେଖାଯାଉଥିବା ବିଜୁଳି। ବାସ୍ତବରେ ଏହା ହେଉଛି ଆକାଶରେ ଘଟୁଥିବା ଷ୍ଟ୍ରଙ୍ଗ ସ୍ପାର୍କ। ଆକାଶରେ ଭାସମାନ ମେଘ ଅଧିକ ଘନୀଭୂତ ହେଲେ ବାଦଲ କଳା ଦେଖାଯାଏ। ଝଡ଼ ବର୍ଷା ବେଳେ ଉଷୁମ ପବନ ଉପରକୁ ଉଠେ, ତେଣୁ ମେଘଗୁଡ଼ିକ ଏଣେ ତେଣେ ଚାଲନ୍ତି। ଉପରକୁ ଉଠୁଥିବା ବେଳେ ନିଜ ନିଜ ଦେହରେ ଘଷି ହୋଇ ମେଘଗୁଡ଼ିକରେ ସ୍ଥିର ବିଦ୍ୟୁତ୍ ସୃଷ୍ଟି ହୋଇଥାଏ। ଏହା ମେଘ ଦେହରେ ଜମି ହୋଇ ରହିଥାଏ। ଏପରିକି ବେଳେବେଳେ ଏହା 1 ଲକ୍ଷ ଭୋଲ୍ଟ ଯାଏଁ ହୋଇଥାଏ। ଅର୍ଥାତ୍ ଏଥିରେ ଏତେ ପରିମାଣର ଶକ୍ତି ଭରି ରହିଥାଏ ଯେ ଗୋଟିଏ ସହରର ଦିନକର ପୁରା ବିଦ୍ୟୁତ୍ ଯୋଗାଇ ପାରିବ। ଅନ୍ୟ ଦିଗରେ କହିଲେ ଗୋଟିଏ 100 ୱାଟ୍ର ବଲ୍ବ 3 ମାସ ଯାଏଁ କ୍ରମାଗତ ଜଳିପାରିବ। ମେଘ ସବୁ ବିଭିନ୍ନ ସ୍ତରରେ ଥାନ୍ତି। ବିପରୀତ ଚାର୍ଜ ଥିବା ଦୁଇଟି ମେଘ ପାଖାପାଖି ଆସିଲେ ବିଦ୍ୟୁତ୍ ପ୍ରବାହିତ ହୁଏ। ଅତି ଅଧିକ ଚାର୍ଜ ଥିବା ଯୋଗୁଁ ଏହା ଏକ ଉଜ୍ଜ୍ୱଳ ଝଲକ ବା ବିଜୁଳି ଭାବେ ଦେଖାଦିଏ। ବିଜୁଳିକୁ ସେମାନଙ୍କର ପ୍ରକାର ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଏ। ମେଘ ଭିତରେ ବିଜୁଳି, ମେଘରୁ ମେଘ ମଧ୍ୟରେ ବିଜୁଳି ଏବଂ ମେଘରୁ ଭୂପୃଷ୍ଠ ବିଜୁଳି। ଗୋଟିଏ ମେଘର ତଳପଟେ ନେଗେଟିଭ ଚାର୍ଜ ଏବଂ ଉପରପଟେ ପଜିଟିଭ ଚାର୍ଜ ରହିଥାଏ ଏବଂ ବେଳେବେଳେ ଗୋଟିଏ ମେଘ ମଧ୍ୟରେ ଚାର୍ଜ ସ୍ଥାନାନ୍ତର ହୁଏ। ଫଳରେ ମେଘ ଭିତରେ ବିଜୁଳିର ଝଲକ ଦେଖାଯାଏ, କିନ୍ତୁ ଶବ୍ଦ ବାହାରେ ନାହିଁ। ଦ୍ୱିତୀୟ ପ୍ରକାର ବିଜୁଳିରେ ଦୁଇ ମେଘ ମଧ୍ୟରେ ଥିବା ଚାର୍ଜ ବିଭେଦ ଯୋଗୁଁ ଚାର୍ଜର ସ୍ଥାନାନ୍ତର ହୁଏ। ଏଥିରେ ଆକାଶରେ ଲମ୍ବା ବିଜୁଳି ଦେଖାଯିବା ସହିତ ଶବ୍ଦ ବି ସୃଷ୍ଟି ହୁଏ। ଶେଷ ପ୍ରକାରଟି ହେଉଛି ସବୁଠାରୁ ବଡ଼ ବିଜୁଳି। ଚାର୍ଜଯୁକ୍ତ ମେଘ ଏବଂ ଭୂପୃଷ୍ଠ ମଧ୍ୟରେ ଚାର୍ଜ ସ୍ଥାନାନ୍ତର ହୋଇଥାଏ। ଫଳରେ ବେଶ ଚମକାଇ ଦେଲା ଭଳି ବିଜୁଳି ହେବା ସହିତ ଅତି ଜୋରରେ ଶବ୍ଦ ବି ହୁଏ। ଏହାକୁ ହିଁ ଆମେ କହିଥାଉ ବଜ୍ରପାତ। ଏବେ ପ୍ରଶ୍ନ ଉଠେ, ବିଜୁଳି ଦେଖାଯିବା ପଛରେ ଚାର୍ଜ ସ୍ଥାନାନ୍ତର ମୁଖ୍ୟ କାରଣ, କିନ୍ତୁ ଏହି ସମୟରେ ଶୁଭୁଥିବା ଶବ୍ଦର କାରଣ କ'ଣ? ବିଜୁଳି ପରେ ପରେ ଆମେ ଘଡ଼ଘଡ଼ିର ଶବ୍ଦ ଶୁଣିବାକୁ ପାଇଥାଉ। ଶକ୍ତିଶାଳୀ ବିଜୁଳି ସ୍ପାର୍କ ବାୟୁମଣ୍ଡଳ ଦେଇ ଗତି କଲାବେଳେ ବାଟରେ ବାୟୁ ବେଶ ଅଧିକ ତାତିଯାଏ, କାରଣ ଏହି ସମୟରେ ପ୍ରାୟ 27,000 ଡିଗ୍ରୀ ସେଲସିୟସ ତାପ ସୃଷ୍ଟି ହୋଇଥାଏ। ଫଳରେ ଏହି ବାୟୁର ଆୟତନ ହଠାତ୍ ବଢ଼ିଯାଏ ଏବଂ ଫୋଟକା ଭଳି ଶବ୍ଦ କରିଥାଏ। ବାୟୁର ବିଭିନ୍ନ ସ୍ତରରେ ଏହି ଶବ୍ଦ ହେଉଥିବାରୁ ଆମକୁ ଲଗାତାର ଘଡ଼ଘଡ଼ି ଶୁଭେ। ବିଜୁଳି ସ୍ପାର୍କ ଏବଂ ଘଡ଼ଘଡ଼ି ଏକ ସମୟରେ ସୃଷ୍ଟି ହୋଇଥାଏ, କିନ୍ତୁ ଆଲୋକର ବେଗ ସେକେଣ୍ଡକୁ ପ୍ରାୟ 3 ଲକ୍ଷ କିଲୋମିଟର। ତେଣୁ ବିଜୁଳିର ଝଲକ ଆମେ ସାଙ୍ଗେ ସାଙ୍ଗେ ଦେଖିପାରୁ। ଅନ୍ୟପଟେ ଘଡ଼ଘଡ଼ି ବା ଶବ୍ଦର ବେଗ ସେକେଣ୍ଡକୁ ମାତ୍ର 330 ମିଟର ବା 1 କିଲୋମିଟର ଯିବାକୁ ଶବ୍ଦକୁ ପ୍ରାୟ 3 ସେକେଣ୍ଡର ସମୟ ଲାଗେ। ତେଣୁ ଆମେ ବିଜୁଳି ମାରିବାର ବେଶ କିଛି ସମୟ ପରେ ଘଡ଼ଘଡ଼ି ଶୁଣିଥାଉ। ଆଗାମୀ ଅଧ୍ୟାୟରେ ବିଜୁଳି ବା ବଜ୍ରପାତକୁ ନେଇ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହିତ ପୁଣି ଆସିବୁ। ନମସ୍କାର।